ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର। ଓଡ଼ିଶାରେ ଆଉ ଗୋଟିଏ ବିପ୍ଳବର ଆରମ୍ଭ ହୋଇଛି। ସେ ବିପ୍ଳବ ହେଲା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଆଉ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଲା ବ୍ୟବସ୍ଥାର ପରିବର୍ତ୍ତନ। ଆଜି ମୋହନ ଚରଣ ମାଝୀଜୀଙ୍କର ସରକାର ଗୋଟିଏ ବର୍ଷ ଭିତରେ ଆସିଲା ପରେ ଆପଣମାନେ ଗୋଟିଏ ମେସେଜ ଗଲା ପବ୍ଲିକକୁ ଯେ ଇଏ ହେଲା ଲୋକଙ୍କ ସରକାର। ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ରଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଉଥିଲା ରାଜରାସ୍ତାରେ, ଗଣତନ୍ତ୍ରଙ୍କୁ ଯେଉଁଭଳି ଭାବରେ କଣ୍ଠରୋଧ କରାଯାଉଥିଲା ଅତୀତ ଦିନ ସରକାରମାନଙ୍କର ଏବଂ ନେତୃତ୍ୱମାନେ, ସେ କଣ୍ଠରୋଧରୁ ମୁକ୍ତି ହେଇଛି। ସେଇଟା ହିଁ ବ୍ୟବସ୍ଥା, ସେଇଟା ହିଁ ବିପ୍ଳବ। ସେଇ ବ୍ୟବସ୍ଥାର ପରିବର୍ତ୍ତନ ବିପ୍ଳବ ଆଜି ଆରମ୍ଭ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ମାଇଲି ଖୁଣ୍ଟ ମୋହନ ମାଝୀଜୀ ସରକାର ଓଡ଼ିଶାବାସୀଙ୍କ ପାଖରେ ବିକାଶର ଧାରାକୁ ପହଞ୍ଚାଇଲା ବେଳେ ଗଣତନ୍ତ୍ରକୁ ସୁଦୃଢ଼ କରିଛନ୍ତି। ଆପଣମାନେ ଦେଖିଥିବେ, ଜାଣିଥିବେ, ଆଗରୁ ଆମେ ସେକ୍ରେଟେରିଏଟ୍ ଗଲାବେଳେ ସଚିବମାନେ ବସୁଥିଲେ, ଆମେ କାଗଜ ଦେଲାବେଳେ ବାଁ ହାତରେ ବି ରଖିଦେଉଥିଲେ। କିନ୍ତୁ ଆଜି ସମୟ ବଦଳି ଯାଇଛି। ଆମେ ଗଲେ ସେକ୍ରେଟାରୀ ଉଠୁଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି, ଆମ ପାଖକୁ ଆସୁଛନ୍ତି। ବିଡ଼ିଓ ମଧ୍ୟ ସେୟା, ଏସ୍ପି ସେୟା, କଲେକ୍ଟର ସେୟା। ପରିବର୍ତ୍ତନ ଗଣତନ୍ତ୍ରର ଯେଉଁ ବାସ୍ତବ ସ୍ଥିତି, ଯେଉଁଟା ସ୍ୱାଧୀନତା ପରେ ଆମେ ଆଶା କରୁଥିଲୁ ଯୁବକ ହିସାବରେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ହେବ, ତାକୁ ସୁଦୃଢ଼ କରିଛନ୍ତି। ଏବଂ ଗଣତନ୍ତ୍ରର ଯେଉଁ ରିଅଲ ସ୍ୱାଦ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ପ୍ରଶାସନ ଏବଂ ଶାସକର ଯେଉଁ ଦାୟିତ୍ୱବୋଧତା ଆଜି ମିଳିଛି। ଏ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି କଥା କହୁଥିଲେ, କ୍ୟାବିନେଟ୍ର ନିଷ୍ପତ୍ତି ଆମର ଆସନ୍ତି, ବସନ୍ତି, ସେକ୍ରେଟେରିଏଟ୍ ମାନେ ବସିବେ, ଗୋଟିଏ 5 ମିନିଟ୍ 10 ମିନିଟ୍ ଭିତରେ କ୍ୟାବିନେଟ୍ ବସିକି ବାହାରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଯାହା ତୁମେ ପାସ୍ କରିବାକୁ ଯାଉଛ, ତାକୁ ତନ୍ନ ତନ୍ନ କରି ଦେଖ, ଷ୍ଟଡି କର ଏବଂ ସେ ସବୁ ବିଷୟ ଉପରେ ତୁମର ଅନୁଭବ କ'ଣ ରହିଛି ତାକୁ ଦିଅ ଏବଂ ସବୁ ଦେଇସାରିଲା ପରେ ନିଜେ ବସିକିରି ନିଷ୍ପତ୍ତି ନେବେ। କ୍ୟାବିନେଟ୍ରେ ସଚିବମାନଙ୍କର ଭାଗ କମ୍ ରହିବ। ବାସ୍ତବ କଥା, ଜଣେ ମନ୍ତ୍ରୀ, ପ୍ରଶାସକ, ଶାସକ, ତା ଭିତରେ ଯେଉଁ ଦୂରତ୍ୱ, ତା ଭିତରେ ଯେଉଁ ମାନେ ବ୍ୟବସ୍ଥାର ଯେଉଁ ସଂଯୋଗୀକରଣ, ଯିଏ ଯାହା ଅବସ୍ଥା ଭିତରେ ରହିବା ଦରକାର। ଜଣେ ଶାସକର ଯେଉଁ ଗୁରୁ ଦାୟିତ୍ୱ, ସେ ନିଶ୍ଚିତ ଭାବରେ ଲିଭେଇବାର ଅଛି ଏବଂ ତାକୁ ଲିଭେଇବାକୁ ଦିଆଯିବା ଦରକାର। କାରଣ ଜଣେ ଶାସକ ପାଖରେ ଯେଉଁ ଅନୁଭୂତି ଥାଏ, ଯେଉଁ ତଳସ୍ତରର ବ୍ୟବସ୍ଥାର ଯେଉଁ ଅବସ୍ଥା, ତଳସ୍ତରର ବ୍ୟବସ୍ଥା ଆଉ ଅବସ୍ଥାକୁ ସେ ଅନୁଭବ କରିଥାଏ। ଆଉ ସେ ଅନୁଭବଟା ନିଶ୍ଚିତ ଭାବରେ ଆଇନ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ପ୍ରତିଫଳନ ହେବାର ଆବଶ୍ୟକତା ଅଛି। ଆମେ ଦେଖିଛୁ, ବହୁ ଯୋଜନା ହେଇଛି, ବହୁ ବିଲ୍ ପାସ୍ ହେଇଛି, କିନ୍ତୁ ଆମେ ବେଳେବେଳେ କ'ଣ ନା ଉପରେ ଡିସାଇଡ଼୍ କରିଦେଉ, କିନ୍ତୁ ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍ ଆସେ। ତାର କାରଣ କ'ଣ ନା ଉପରେ ଯେଉଁ ବାବୁମାନେ ବସିକି ନିଷ୍ପତ୍ତି ନିଅନ୍ତି, ତଳ ସ୍ତରରେ ପ୍ରାକ୍ଟିକାଲି ଯେଉଁଟା ହେବା କଥା ସେଇଟା ହେଇପାରେନି। ଏଠି ମଣିଷକୁ ତିଆରି ହୁଏ, କିନ୍ତୁ ଗଲାବେଳକୁ ମାଙ୍କଡ଼ ବନିଯାଆନ୍ତି। ତ ନିହାତି ଭାବରେ ଯଦି ଗୋଟେ ଅନୁଭବୀ ରାଜନୈତିକ ବ୍ୟକ୍ତି, ଜଣେ ସେବକ, ଜଣେ ଶାସକ ପ୍ରତିନିଧି ଯଦି ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରିବ, ତାହେଲେ ସାଧାରଣ ଜନତାଙ୍କ ପାଖରେ ଯେଉଁ ଯୋଜନା ପ୍ରସ୍ତୁତ କରାଯିବ, ଯେଉଁ ବିଲ୍ ପାସ୍ ହେବ, ଯେଉଁ ଆଇନ କାନୁନ କରାଯିବ, ତା ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ତ ଇଏ ଯେଉଁ ଐତିହାସିକ ପଦକ୍ଷେପ, ଗୋଟେ ବା ଦିଗରେ ଗଣତନ୍ତ୍ରର ସୁରକ୍ଷା, ଗଣତନ୍ତ୍ରକୁ ସମ୍ମାନ, ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଲାବେଳେ ବିକାଶର ଧାରାକୁ ଆଗକୁ ନେବା ପାଇଁ ମୋହନ ଚରଣ ମାଝୀଙ୍କର ଏ ଐତିହାସିକ ପଦକ୍ଷେପ ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ପାଇଁ ଏକ ଦିଗ୍ଦର୍ଶନ ହେବ ଏବଂ ସାରା ବିଶ୍ୱ ପାଇଁ ମଧ୍ୟ। ଆଜିକାଲି ବହୁତ କଣ୍ଟ୍ରିର ମଧ୍ୟ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ବିଭିନ୍ନ ପ୍ରକାର ହେଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ମଡ଼େଲ ଭାବରେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ।